ବାସ୍, ଖୁସିଙ୍କ ଡିସ୍ ଏବେ ରେଡି। ମୁଁ ଜାଣିଛି ଖୁସି, ଏ ଡିସ୍ ଦେଖିଲା ମାତ୍ରେ ତମକୁ ସେଦିନର ସବୁ କଥା ମନେ ପଡ଼ିଯିବ। କିନ୍ତୁ ହଁ, ମୁଁ ତ ତମକୁ ରାତିରେ ସରପ୍ରାଇଜ ଦେବି ନା, ତେଣୁ ଏବେ ଏ ଡିସ୍ ତ ମୁଁ ନେଇକି ଯିବିନି। ସରପ୍ରାଇଜ ଦେବା ପୂର୍ବରୁ ଛଟପଟ କରେଇବାର ଯୋଉ ମଜା ଅଛି।
ନାନୀ ସିନା ମୋତେ କହିଲେନି, କିନ୍ତୁ କୋଉଠି ନା କୋଉଠି ମୋତେ ଲାଗୁଛି ଏସବୁ ଫେଣି ହିଁ ତିଆରି କରିଛନ୍ତି, କାରଣ ତାଙ୍କରି ହାତର ବାସ୍ନା ଆଉ ତାଙ୍କରି ହାତର ସ୍ୱାଦ ଅଛି ଏଥିରେ। ଏହି ଖାଇବା ଆଉ ଫେଣି ଖାସ୍ ମୋରି ପାଇଁ ତିଆରି କରିନାହାନ୍ତି ତ? ଆଉ ଯଦି ସେ ମୋରି ପାଇଁ ତିଆରି କରିଥିବେ, ତାହେଲେ ସିଏ ଆଉ ତାଙ୍କ ମନ ଭିତରେ ମୋତେ ଗ୍ରହଣ କରିନେଲେନି ତ?
ଖୁସି, ମୁଁ ଜାଣେ ଖୁସି, ଏ ଖାଇବା ଦେଖି ତୁ ମନେ ମନେ ନିଶ୍ଚୟ ବହୁତ ଖୁସି ହଉଛୁ।
କିନ୍ତୁ ଖୁସି, ତମେ ଜାଣିଛ ଏସବୁ ଖାଇବା କିଏ ତିଆରି କରିଛି?
ହଁ, ଜାଣିଛି, ଇଏ ମୋ ଫେଣୀଙ୍କ ହାତ ତିଆରି ଖାଇବା, ଆଉ ଏଥିରେ ତାଙ୍କ ହାତର ସ୍ୱାଦ ବି ଅଛି, ଏଇଟା ବି ମୁଁ ଜାଣିଛି।
ଆଚ୍ଛା ଖୁସି, ମତେ ଗୋଟେ କଥା କହିଲୁ, ଏକଥା ବି ତ ତୁ ଜାଣିଥିବୁ, କରନ୍ ଏ ଖାଇବା ତୋ ପାଇଁ କ'ଣ ପାଇଁ ତିଆରି କରିଛି?
କାହିଁକି ତିଆରି କରିଛନ୍ତି ମାନେ?
ଲାଗୁଛି କାଲି ଯାହା ସବୁ ତମେ ନିଜ ଆଖିରେ ଦେଖିକି ଆସିଲ, ବୋଧେ ସେସବୁ କଥା ଭୁଲିଗଲଣି। କରନଙ୍କର ଏସବୁ ଗୋଟେ ଚାଲ ଖୁସି। ସେ ତମ ମନ ପସନ୍ଦର ଖାଇବା ତିଆରି କରି ତମକୁ ସେ ଏଇଆ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ସେ ତମ ସହିତ କିଛି ବି ଛଳନା କରୁନାହାନ୍ତି, ବରଂ ସେ ତମକୁ ବହୁତ ଭଲ ପାଉଛନ୍ତି। ଜାଣି ଶୁଣି ସେ ତମ ମନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ଖାସ୍ ସେଇ ଜାଗା ପାଇଁ। ସେ ତମକୁ ବୋକି ବନେଇବା ପାଇଁ ଚେଷ୍ଟା କରୁଛନ୍ତି ଖୁସି, ବୋକି।
ହଁ ଖୁସି, ନହେଲେ ଥରେ ତୁ ଟିକେ ଚିନ୍ତା କଲୁ, ତୁ ପଚାରିଲା ପରେ ବି କୀର୍ତ୍ତି କାହିଁକି କହିଲାନି ଯେ ଏ ଖାଇବା କରନ୍ ତିଆରି କରିଛି ବୋଲି? କାହିଁକି ନା ଏସବୁ ହଉଛି ତାର ଗୋଟେ ପ୍ଲାନ୍। ତା ଚାଲକୁ ବୁଝିବା ପାଇଁ ଚେଷ୍ଟା କର ଖୁସି, ତାହେଲେ ଯାଇକି କରନର ଅସଲ ରୂପଟା କ'ଣ ତୁ ଜାଣିପାରିବୁ।
ନାଇଁ, ଇଏ ମିଛ।
ମିଛ? ତାହେଲେ ଠିକ ଅଛି, ଯାଇକି ବୁଝୁ ଏ ଖାଇବା କରନ୍ ତିଆରି କରିଛି କି ନାହିଁ।
ଖୁସି, ଆରେ ବସିଥାଅ ଆରାମସେ, ବି କମ୍ଫର୍ଟେବଲ। ତମେ ବ୍ରେକଫାଷ୍ଟ କଲ? ଆଶ୍ଚର୍ଯ୍ୟ, ଖୁସି କିଛି କହୁନାହାନ୍ତି କ'ଣ ପାଇଁ? ବୋଧେ ସେ ସରପ୍ରାଇଜ ବ୍ରେକଫାଷ୍ଟ ଖାଇବା ପରଠୁ ସେ ନିଜେ ସରପ୍ରାଇଜ ହେଇଯାଇଛନ୍ତି। ଆଚ୍ଛା, ବ୍ରେକଫାଷ୍ଟ କେମିତି ଲାଗିଲା?
ଭଲ ଥିଲା।
ଆଚ୍ଛା ହଉ ଶୁଣ, ମୁଁ ତମକୁ କିଛି ପେପର ଦେବି, ତମେ ସେ ପେପରରେ ସାଇନ୍ କରିଦେବ।
ପେପର୍ସ ମୁଁ ସାଇନ୍ କରିବି? କୋଉ ପେପର୍ସ?
ଆକ୍ଚୁଆଲି ଏ ପରିବାରର ଜଣେ ସଦସ୍ୟ ଭାବେ ତମକୁ ତମ ଅଧିକାର ମିଳିବା ଦରକାର।
ଅଧିକାର? ତା ମାନେ ଫେଣି ତ ମୋ ଫେଭରରେ କହୁଛନ୍ତି, ତାହେଲେ ଘରର ସଦସ୍ୟ ହିସାବରେ ସେ ମୋତେ ମୋ ଦାୟିତ୍ୱ ଦେବା ପାଇଁ କହୁଛନ୍ତି। ହେ ପ୍ରଭୁ, ମୁଁ ଫେଣୀଙ୍କ ବିଷୟରେ ଯାହା ବି ସବୁ ଭାବୁଥିଲି ସେସବୁ ଭୁଲ ତାହେଲେ।
ମୋ ପତ୍ନୀ ହିସାବରେ ମୁଁ ତମକୁ ଏବେ ମୋ ଜୀବନ, ମୋ ବିଜନେସ୍, ମୋ ପ୍ରପର୍ଟି, ମୋ ଘର, ମୋ ଖାନଦାନ, ଏସବୁ କିଛିର 50%ର ପାର୍ଟନର କରିବାକୁ ଚାହୁଁଛି।
ମାମା, ତମେ ଶୁଣିଲ ତ କରନ୍ କ'ଣ କହିକି ଗଲେ ଖୁସିକୁ? ପେପରରେ ସାଇନ୍ କରେଇବେ ଆଉ ତାକୁ ତା ଅଧିକାର ଦେବେ।
ତମେ ବୁଝିପାରୁଛ ତ ସେ କୋଉ ପେପର ସାଇନ୍ କରିବା କଥା କହିକି ଗଲେ? ନିଶ୍ଚୟ ପ୍ରପର୍ଟି ପେପରରେ ସାଇନ୍ କରେଇବେ। ଆଉ ଯଦି କରଣ ଖୁସି ହାତରେ ସେ ପ୍ରପର୍ଟି ପେପରରେ ସାଇନ୍ କରେଇଲେ ଆଉ ତାକୁ ତା ଅଧିକାର ଦେବେ, ତାହେଲେ ସେ ଆମ କଥାକୁ କାହିଁକି ବିଶ୍ୱାସ କରିବ? କରଣ ନାଁରେ ଆମେ ମିଛ କହିଥିଲେ ବୋଲି ସେ ପୁରାପୁରି କନଫର୍ମ ହେଇଯିବ।
ଓହୋ ଆଲିଆ, ଆଲିଆ, ତୁ କାହିଁକି ବ୍ୟସ୍ତ ହଉଛୁ? କରଣ ପ୍ରପର୍ଟି ପେପରରେ ସିଗ୍ନେଚର କରାଇବା କଥା, ସେ କଥା କେବଳ ଆମେ ଜାଣିଛେ, ସେ ଖୁସି ତ ଜାଣିନି ନା।
ମାନେ?
ମାନେ ଆମେ ଯୋଉ ବିଷ ମଞ୍ଜି ଖୁସି ମନରେ ପୋତିଛେ, ଚାଲ ତା ଦେହରେ ଆମେ ପାଣି ଢାଳି ଦେଇକି ଆସିବା। ପାଣି ଦେଲେ ହିଁ ତ ସେ ବିଷ ମଞ୍ଜିରୁ ଗଜା ବାହାରିବ, ଆଉ ତା ଦେହରେ ଚେର ବି ଆସିଯିବ, ଆଉ ପତ୍ର ବି କଅଁଳିବ। ଆଉ ଥରେ ପତ୍ର ଆସିଯିବା ପରେ ସେ ଗଛ ବଡ଼ ହବ ହିଁ ହବ, ଆଉ ସେଥିରେ କେବଳ ବିଷ ଫଳ ହିଁ ଫଳିବ।
କିନ୍ତୁ ମାମା, ଆମ ହାତରେ ସମୟ ବହୁତ କମ୍। କରଣ କୌଣସି ମୁହୂର୍ତ୍ତରେ ସେ ପେପର ଧରି ଖୁସି ପାଖରେ ଆସି ପହଞ୍ଚି ଯାଇପାରନ୍ତି।
ତା ପୂର୍ବରୁ ଚାଲ ଆମେ ଟିକେ ଖେଳ ଖେଳି ଦେଇକି ଆସିବା। ଆରେ ତୋର କ'ଣ ତୋ ମାମା ଉପରେ ଭରସା ନାହିଁ? ଭରସା ଅଛି ତ? ତାହେଲେ ଚାଲ।
ନାଇଁ, ମୁଁ ଭୁଲ ନୁହଁ, ବରଂ ଆପଣ ମୋତେ ଭୁଲ ବାଟରେ ନେଉଥିଲେ।
ଆଚ୍ଛା, କିନ୍ତୁ ତୁ ଗୋଟେ କଥା ଜାଣିନୁ, ଛେଳିକୁ ଯେତେବେଳେ ବଳି ପକେଇବାକୁ ନିଆଯାଏ ତା ପୂର୍ବରୁ ତା ମୁଣ୍ଡରେ ସିନ୍ଦୁର ଲଗେଇ, ତା ବେକରେ ଫୁଲହାର ଦେଇ, ତାକୁ ଦୁବ, ଅରୁଆ ଚାଉଳ ଆଦି ପୁଞ୍ଜି ଖାଇବାକୁ ଦିଆଯାଇଥାଏ। ଆଉ ସେତେବେଳେ କ'ଣ ହୁଏ ଜାଣିଛୁ? ସେ ଛେଳି ନିଜକୁ ମହାନ ଭାବିଥାଏ, କିନ୍ତୁ ସେ ମୂର୍ଖ ଛେଳି ଜାଣିପାରେ ନା କି ସେଇଟା ହିଁ ତାର ଶେଷ ଦିନ। ଆଉ ଏବେ ତୋ ଅବସ୍ଥା ବି ଠିକ ସେଇଆ ଖୁସି। କରଣର ମିଠା ମିଠା କଥାରେ ଭଳି ଯାଇ ତୁ ଏବେ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁ। ତୁ କଣ ଭାବୁଛୁ, କରଣ ଏ ଯୋଉ ଟିକେ ଆଗରୁ କହିଗଲା ତତେ ତ ଅଧିକାର ଦବ ବୋଲି, ସେ କଥା କଣ ସିଏ ତା ମନରୁ କହିଗଲା? ନାଇଁ ଖୁସି, ଜମା ବି ନୁହଁ। ଆରେ ବନିଶୀ କଣ୍ଟାରେ ଯେମିତି ଥୋପ ଗୁନ୍ଥି ମାଛକୁ ଶିକାର କରାଯାଏ, ଠିକ ସେମିତି ଆଜି ତୋ ଅବସ୍ଥା ବି ସେଇଆ। କରଣ ସେ ଜାଗା ହାସଲ କରିବା ପାଇଁ ତତେ ଲୋଭ ଦେଖେଇ ଦେଇକି ଗଲା।
ନାଇଁ।
ନାଇଁ ନୁହେଁ, ହଁ, ସିଏ ତତେ ତ ଅଧିକାର ଦବା କଥା କହିବା ସହିତ ଆଉ ଗୋଟେ ବି କ'ଣ କହିକି ଗଲା, ସେ କଥା ତୁ ଶୁଣିଥିବୁ। ଆରେ କ'ଣ ଗୋଟେ ପେପରରେ ତତେ ସାଇନ୍ କରେଇବ ବୋଲି କହିଲା, ଆଉ ତୁ ବି ତାକୁ ପଚାରିଲୁ କୋଉ ପେପର, କିନ୍ତୁ ସିଏ ତତେ କ'ଣ କହିଲା? ମୁଁ ତମକୁ ପରେ କହିବି। କିନ୍ତୁ କାହିଁକି? କାହିଁକି ନା ଏମିତି ମିଠା ମିଠା କଥା କହିକି ତତେ ମୋଟିଭେଟ୍ କରିସାରିବା ପରେ ତୋ ପାଖରୁ ସେ ପେପରରେ ସେ ସିଗ୍ନେଚରଟା ନେଇଯିବ, ଆଉ ତୋ ମାର୍ଫତରେ ଯୋଉ 60 ଏକର ଜାଗା ଅଛି, ସେ ଜାଗା ସବୁଦିନ ପାଇଁ କରଣ ହେଇଯିବ। ଆଜି କରଣ ସାଙ୍ଗରେ ୟା ବାପାଙ୍କର ମୁଁ କଥାବାର୍ତ୍ତା ଶୁଣିଲି। ସେ ଇନଭେଷ୍ଟର ମାନେ ଲ୍ୟାଣ୍ଡ ଡିଲ୍ କରିବା ପାଇଁ ଆସୁଛନ୍ତି, ସେଇଥିପାଇଁ, କେବଳ ସେଇଥିପାଇଁ କରଣ ତୋ ସହିତ ଚାଲ ଖେଳୁଛି। ତାହେଲେ ଥରେ ଭାବ, ବାହାଘର ପରେ ପରେ କରଣ ତତେ ତାର ପତ୍ନୀର ଅଧିକାର ଦବନି ବୋଲି ମନା କରୁଥିଲା, କିନ୍ତୁ ଏମିତି 2 ଦିନ ଭିତରେ କ'ଣ ହେଇଗଲା ଯେ ସିଏ ତତେ ଅଧିକାର ଦବ କଥା କହୁଛି?
କରଣ, ତୁ ତ ଜାଣିଛୁ।
Good morning sir.
ଏଇ ତ ସେମାନଙ୍କ ବିଷୟରେ କଥା ହେଉଥିଲେ, ସେମାନେ ଆସି ପହଞ୍ଚିଗଲେ।
ବାହାଘର ପାଇଁ କଂଗ୍ରାଚୁଲେସନ୍ ସାର୍।
Thank you.
Karan ବାବୁ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ଆମ ଡିଲ୍ ଫାଇନାଲ୍ ହେବାକୁ ଯାଉଛି।
ହଁ କରଣ ବାବୁ, ଶେଷରେ ସେଇଦିନ ଆସି ପହଞ୍ଚିଗଲା ଯେଉଁ ଦିନକୁ ଆମେ ଏତେ ଦିନ ହେଲା ଅପେକ୍ଷା କରିଥିଲେ।
ସାର୍, ଆକ୍ଚୁଆଲି ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, କାରଣ ୱିଦାଉଟ୍ ଲ୍ୟାଣ୍ଡ ପେପରରେ ଆପଣମାନେ ଏ ଡିଲ୍ ସିଗ୍ନେଚର କରିବା ପାଇଁ ରାଜି ହେଇଗଲେ।
ବିନା ଲ୍ୟାଣ୍ଡ ପେପରରେ?
ତା ମାନେ ଆପଣଙ୍କ ପାଖରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପେପର ଏପର୍ଯ୍ୟନ୍ତ ନାହିଁ?
କରଣ ବି ବଡ଼ ଅଜବ ପିଲା। ଇନଭେଷ୍ଟରମାନଙ୍କ ଆଗରେ ଏବେ ଲ୍ୟାଣ୍ଡ କଥା ଉଠାଇବା କ'ଣ ନିହାତି ଦରକାର ଥିଲା?
ଦେଖନ୍ତୁ ଆକ୍ଚୁଆଲି।
ଦେଖନ୍ତୁ କରଣ ବାବୁ, ନିଜେ ମୋତେ ଶଙ୍କର ବାବୁ ଫୋନ୍ କରି କହିଛନ୍ତି, ଆପଣ ଯେଉଁଠି ହୋଟେଲ କରିବେ ସେ ଜାଗା ଅଲରେଡ଼ି ଆପଣ କିଣିଦେଇଛନ୍ତି।
ହଁ, ଖାସ୍ ସେଇଥିପାଇଁ ଆଜି ଏ ମିଟିଂ ଆମେ ଫିକ୍ସ କରିଥିଲୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୋତେ ଟିକେ ଟାଇମ୍ ଦିଅନ୍ତୁ। ମୁଁ କରଣ ସହିତ ଆଲୋଚନା କରି ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବି। କରଣ, ଆଜି ବା।
କଥା କ'ଣ ଖୁସି, ଏତେ ଶୀଘ୍ର ତୋ ସ୍ୱାମୀ ରୁମ୍କୁ ସିଫ୍ଟ ହବୁ ବୋଲି ଲଗେଜ ସବୁ ରେଡି କରିଦେଲୁଣି?
ମାମା, ତମେ ବି ନା, କେତେ ଦିନ କହିଲ ଖୁସି ଆଉ ଏକୁଟିଆ ଏ ରୁମ୍ରେ ରହିବେ? ବାହାଘର ହେଇନଥିଲା ସେଇଟା ଅଲଗା କଥା, କିନ୍ତୁ ଏବେ ତ ବାହାଘର ହେଇସାରିଛି ନା, ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ରେ ରହିବା ନିହାତି ଦରକାର କି ନାହିଁ ମତେ କହିଲ?
ତୁ ଚୁପ୍ କର, ଆଜି ଯାଏଁ ତୋର ବଦମାସି ଗଲାନି। କ'ଣ ହେଲା ଖୁସି, ତୋର କ'ଣ ହେଇଛି? ତୁ କାନ୍ଦୁଥିଲୁ, ତୋ ମୁହଁ ବି ଶୁଖି ଯାଇଛି। କ'ଣ ହେଇଛି? କରଣ କିଛି କହିଛି କି?
ଏମାନେ ସମସ୍ତେ ବହୁତ ଭଲ, ମୋତେ ବହୁତ ଭଲ ବି ପାଉଛନ୍ତି। ଫେଣି ମୋ ସହିତ ଯେଉଁ ଛଳନାର ଖେଳ ଖେଳୁଛନ୍ତି, ସେଥିରେ ୟାଙ୍କର ବା କ'ଣ ଦୋଷ? ସେ କଥା ଯଦି ମୁଁ ଏମାନଙ୍କ ଆଗରେ କହିବି, ତାହେଲେ ମା, ନାନୀ ଏମାନଙ୍କୁ ନିଶ୍ଚୟ ସେ କଥା ବହୁତ କଷ୍ଟ ଲାଗିବ। ନାଇଁ, ଏମାନଙ୍କ ମନରେ କଷ୍ଟ ଦେବାଟା ମୋର ଉଚିତ ହେବନି।
ମୁଁ ପଚାରୁଛି ପରା, ତୁ କାହିଁକି କାନ୍ଦୁଥିଲୁ?
ସେ କଥା କ'ଣ କି, ଟିକେ ଘର ଲୋକଙ୍କ କଥା ମନେ ପଡ଼ିଗଲା ତ ସେଇଥିପାଇଁ ଲୁହ ଚାଲି ଆସିଲା।
ଓହୋ, ଏଇ କଥା। ତୁ ଜମାରୁ ବି ଚିନ୍ତା କରନି, ଯେତେବେଳେ ବି ଘର ଲୋକଙ୍କ କଥା ମନେ ପଡ଼ିବ ତୁ ମୋ ପାଖକୁ ଚାଲି ଆସିବୁ, ଆଉ ଆମେ ଢେର ସାରା କଥା ହବା। ତାପରେ ଦେଖିବୁ ଧୀରେ ଧୀରେ ତୁ ସେ କଥା ଭୁଲିଯିବୁ। ଶୁଣ, ଆଜି ହେଉଛି କରଣ ଆଉ ତୋର ଚତୁର୍ଥୀ। ଆଜିଠୁ ତମେ ଦି ଜଣ ଯାକ ଗୋଟିଏ ରୁମ୍ରେ ସବୁଦିନ ପାଇଁ ଏକାଠି ରହିବ।
ମାମା, ମୁଁ କ'ଣ କହୁଥିଲି କି ଖୁସିଙ୍କୁ ଆଜି ଚତୁର୍ଥୀ ପାଇଁ ମୁଁ ସଜେଇ ଦେବି, କ'ଣ କହୁଛ?
ହଉ ଠିକ୍ ଅଛି, ତମେ ନଣନ୍ଦ ଭାଉଜ ଦି ଜଣ ଯାକ କଥାବାର୍ତ୍ତା ହଉଥା, ମୁଁ ଆସୁଛି।